ସ୍ଥାନୀୟ ଶ୍ରୀଜଗନ୍ନାଥ ଡିଗ୍ରି ମହାବିଦ୍ୟାଳୟ ପରିସରରେ ସମ୍ପାଦକ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସୁରେନ୍ଦ୍ରନାଥ ମିଶ୍ରଙ୍କ ବେଦମନ୍ତ୍ର ପାଠରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଅୟମାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ରହିଥିବା ବେଳେ ସମ୍ମାନିତ ଅତିଥି ଡକ୍ଟର ସୁଶାନ୍ତ କୁମାର ଦାସ, ଉପନିର୍ଦ୍ଦେଶକ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବ୍ରହ୍ମପୁର, ଅନ୍ୟାନ୍ୟ ସମ୍ମାନିତ ଅତିଥି ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ଆସିଷ୍ଟାଣ୍ଟ ପ୍ରଫେସର, ସ୍ୱୟଂଚାଳିତ ସରକାରୀ ବାଳିକା ମହାବିଦ୍ୟାଳୟ, ବ୍ରହ୍ମପୁର, କ୍ରୀଡ଼ା ଅଧିକାରୀ ଡକ୍ଟର ରଞ୍ଜନ କୁମାର ଦାସ, ବାଣିଜ୍ୟ ପ୍ରାଧ୍ୟାପକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଭିନ୍ନ ଭିନ୍ନ ମତ ପ୍ରଦାନ କରିଥିଲେ। ପ୍ରିନ୍ସିପାଲ ପ୍ରସାଦ ରାଓ ପୃଷ୍ଟି ବାର୍ଷିକ ବିବରଣୀ ପାଠ କରିଥିଲେ। ତ ସଙ୍ଗେ ସଙ୍ଗେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା ଅତିଥି ପରିଚୟରେ ଇଂରାଜୀ ଅଧ୍ୟାପକ ଶ୍ରୀ ଅମ୍ବିକା ପ୍ରସାଦ ସାମନ୍ତରାୟ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ଡାଟା ଏଣ୍ଟ୍ରି ଅପରେଟର କାଳିଆ ବେହେରା ଏବଂ କ୍ରୀଡ଼ା ଶିକ୍ଷକ ବୀରେନ କୁମାର ତ୍ରିପାଠୀ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ପୂର୍ବରୁ ପ୍ରସ୍ତୁତି ହୋଇଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଝୁମିଥିଲେ। ଶେଷରେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
At the outset, I must express my deep sense of gratitude to the principal.
Sachin ତେନ୍ଦୁଲକରଠୁ ଆରମ୍ଭ କରି ଅବଦୁଲ କଲାମ ପର୍ଯ୍ୟନ୍ତ, ଯାହାର ନୀତି ଆଦର୍ଶକୁ ତମମାନେ ପାଥେୟ କରି ଜୀବନର ଲକ୍ଷ୍ୟ ପରିପୂର୍ଣ୍ଣ କରିପାରିବ ଏବଂ ଜୀବନର ପଥକୁ ସୁଗମ କରିପାରିବ।
କଥା କିନ୍ତୁ ମୁଁ ଦେଖିଲି ସମସ୍ତେ ଟିକେ ଅନ୍ୟମନସ୍କ ଅଛନ୍ତି। ଆନୁଆଲ ଫଙ୍କସନର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆଉ ନିଜର ପ୍ରାଇଜ୍ ରିସିଭ୍ କରିବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କର ଅଧିକ ସମୟ ମୁଁ
ଅନୁଷ୍ଠାନ ହେବ। ତେଣୁ ସମସ୍ତ ପ୍ଲସ୍ ଇୟର, ଫାର୍ଷ୍ଟ ଇୟର ପିଲାମାନଙ୍କୁ, ଝିଅମାନଙ୍କୁ, ଛାତ୍ରୀ।